ମାକୁ ନେବାକୁ ଆସିଛୁ, ତୋତେ ଆମେ କ'ଣ ମାନିବୁ? ଏ ସରକାର କେଉଁ ସରକାର ସେ ଆସିବ? ସରକାର ଫରକାର ଆମେ କିଛି ମାନିବୁନୁ।
ଏ ସରକାର ଯଦି ଜୋର ଜବରଦସ୍ତ କଲା, ଆପଣମାନଙ୍କୁ ଉଠେଇ ନେଲା ପୋଲିସ, ପୁଣି କ'ଣ କରିବେ?
ପୋଲିସ ଗୋଟା କିଏ ବେ? ପୋଲିସ ଗୋଟା କିଏ? ସରକାର ଗୋଟା କିଏ? ସରକାର କାହା ପାଇଁ? ଜନତାଙ୍କ ପାଇଁ। ଜନତା ପାଖକୁ ହାତ ଗୋଡ଼ ଧରିକିରି ଭିକ ମାଗିଲା ଭଳିଆ ଭୋଟ ନେଇକିରି ସେ ଆଜି ରାଜଗାଦିରେ ବଇଛି, 5 ବର୍ଷ ପାଇଁ ବଇଛି। ତାପରେ କ'ଣ କରିବ? ପୁଣି ଥରେ ଆସିବ ଆମ ପାଖକୁ, ସେତିକି ବେଳେ ଚପଲ ବାହାରିବ ତା ଉପରକୁ।
ଯେତେ ଯାହା କରୁ, ପଲ୍ଲୀ ସଭା, ଗ୍ରାମ ସଭା ଯାହା କରୁ, ସମର୍ଥନ ଗୋଟିଏ ବି ହାସଲ କରିପାରିବେ ନାହିଁ।
ବିସ୍ଥାପିତ ହେଇଥିଲେ ରେଙ୍ଗାଲିରେ, ବିସ୍ଥାପିତ ହେଇଥିଲେ ହୀରାକୁଦରେ, ବିସ୍ଥାପିତ ହେଇଥିଲେ ଅନ୍ୟାନ୍ୟ ଯେଉଁ ପ୍ରୋଜେକ୍ଟରେ, ସେମାନଙ୍କର ଅବସ୍ଥା କହିଲେ ନ ସରେ।
ଆମର ଧାନ, ପାନ, ମୀନ ଏବଂ ଏ ସବୁଜ ସୁନ୍ଦର ଫରେଷ୍ଟ ଏରିଆ ଜଙ୍ଗଲ, ଝାଉଁ ଜଙ୍ଗଲରେ ଥିବା ୱାଇଲ୍ଡ ଲାଇଫ୍ ଇଏରେ ହରିଣ, ବାରହା, ଠେକୁଆ ଏବଂ ଅଲିଭ କଇଁଚ ଅଣ୍ଡା ଦେଉଛନ୍ତି ସମୁଦ୍ର କୂଳରେ ଏବଂ ସମୁଦ୍ର କୂଳରେ ନାଲି କଙ୍କଡ଼ା ଚଳପ୍ରଚଳ କରୁଛନ୍ତି।
ଜାଳୁଆକୋଣି ସେପଟେ ଆପଣ ଯିବେ, ଆଖି ପାଇବ ନାହିଁ, ଛେନୁ ତଣ୍ଡାର ଉଦୟକୋଣ ଯାଇକି ହଜାର ହଜାର ଏକର ଜମି, ସେଟା ବିସ୍ତୀର୍ଣ୍ଣ ଭଲ, ଲୋକଙ୍କର କିଛି ଇଏ ନାହିଁ। ଏଠି ବିସ୍ଥାପିତ 4000 5000 ପରିବାର ଉଠେଇକିରି ବିସ୍ଥାପିତ କରିକି ବନ୍ଦର କରିବି, ଇଏ କି କଥା?
ଆମ ଭିଟା ମାଟିକି ଆମେ କାହିଁ ଛାଡ଼ିବୁ? ସେ କେଉଁଟା ଦେବ? ହାତୀ ଦେବ, ଘୋଡ଼ା ଦେବ? ସେ ଯାଉ ତା ଘରେ ହାତୀ ଘୋଡ଼ା ଦେଖେଇବ।
ଏ ଏରିଆରେ ହଜାର ହଜାର ଲୋକ ଓଡ଼ିଶା ବାହାରୁ ଆସୁଛନ୍ତି, ଓଡ଼ିଶାରୁ ଆସୁଛନ୍ତି। ଏତେ ଭଲ ଜଳବାୟୁ ପରିବେଶ ଏଠି ଆସୁଛନ୍ତି, ତେବେ ଆମେ ଏ ବନ୍ଦର କରିବା କାହିଁକି?
କୋଟିଏରେ କିଣିବ, 10 କୋଟିରେ ବିକ୍ରି କରିବ। ଆମକୁ ଦେବ କୋଟିଏ, ସେ 10 କୋଟି। ଆରେ ତୁ କ'ଣ ଆମକୁ କୋଟିଏ ଦେଖେଇବୁ?
ଆମେ କେବେ ମରିବୁ ପଛେ ଡରିବୁ ନାହିଁ, ଆମ ଭିଟା ମାଟି ଛାଡ଼ିବୁ ନାହିଁ।
ଯେଉଁ ପଶୁପକ୍ଷୀଙ୍କର କୋଳାହଳ ଦେଖୁଛୁ, ଆମ ସୁସ୍ଥ ପରିବେଶ, ସୁସ୍ଥ ପବନ, ଜଳବାୟୁ ସବୁ ଆମର ସୁସ୍ଥ, ଆମେ ନିରୋଗୀ। ସେମାନେ ପରା ରହିନ୍ତି ଧୂଆଁ ଧୂସରରେ, ସେମାନେ ପରା ରାତି ପାଇଲେ କିଏ କ୍ୟାନ୍ସର, କିଏ ହାର୍ଟ, କିଏ କେଉଁଥିରେ ମରୁଛନ୍ତି। ଆମେ ତ ନିରୋଗୀ ହେଇକିରି ବସିଛୁ। ଆମ ଭିଟା ମାଟିକି ଆମେ କାହିଁ ଛାଡ଼ିବୁ?
ସୁରିନା ପଞ୍ଚାୟତର ହଜାର ହଜାର ଲୋକ, ଯିଏକି 10ରୁ 15 ହଜାର ଲୋକ ଆମେ ଏକତ୍ରିତ ହୋଇ ୟାକୁ ପ୍ରବଳ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ୟାକୁ ଏତେ ଜୋର କରିବୁ ଏବଂ ହିସାବ ବାହାରେ ରହିବ ଯିଏକି ଏଠି ବନ୍ଦର ହେବ ନାହିଁ।
ନମସ୍କାର, ସୂଚନା ଟିଭିର ଏକ ବିଶେଷ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ବିଶ୍ୱ ପୁରୀ ଜିଲ୍ଲାରେ ଏକ ବନ୍ଦର ହେବାକୁ ଯାଉଛି। ନବଯୁଗ କମ୍ପାନୀ ପୁରୀ ଜିଲ୍ଲାର ଅସ୍ତରଙ୍ଗଠାରେ ଗୋଟେ ପ୍ରସ୍ତାବିତ ବନ୍ଦର କରିବା ପାଇଁ ଯାଉଛି, ଯେଉଁ ବନ୍ଦରକୁ ଅସ୍ତରଙ୍ଗବାସୀ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛନ୍ତି। ଗତ 21 ଆଉ 23ରେ 2 ଦିନ ଧରି ଏ ନେଇ ମଧ୍ୟ ଜନଶୁଣାଣି ହୋଇଥିଲା ବେଳେ ବର୍ତ୍ତମାନ ତାକୁ ସମ୍ପୂର୍ଣ୍ଣ ରୂପରେ ଲୋକମାନେ ତାକୁ ବିରୋଧ କରୁଛନ୍ତି ଏବଂ ପ୍ରଶାସନ ଗୋ-ବ୍ୟାକ୍ ବୋଲି ନାରାବାଜି କରୁଛନ୍ତି। ଆମ ସହିତ ଅଛନ୍ତି ଭିଟାମାଟି ସୁରକ୍ଷା ମଞ୍ଚର ଯେ ସଭାପତି ଅଛନ୍ତି ପ୍ରଫୁଲ୍ଲ ବିଶ୍ୱାଳ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ସୂଚନା ଟିଭିକି ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଆପଣମାନେ କାହିଁକି ବିରୋଧ କରୁଛନ୍ତି?
ଘଟଣା ଆଜ୍ଞା, ଏ ଯେଉଁ ବନ୍ଦର ହେଉଛି 2008 ମସିହାରୁ ଏ ଆରମ୍ଭ ହୋଇଥିଲା ଏବଂ ୟାକୁ ଆମେ କଡ଼ା ବିରୋଧ କରିକିରି ବର୍ତ୍ତମାନ 18 ବର୍ଷ ହେଲା ବନ୍ଦ କରି ରଖିଥିଲୁ ଏବଂ ବନ୍ଦ ହୋଇଥିଲା। ଏବଂ ଏବେ ଏ ସରକାର, ଡବଲ ଇଞ୍ଜିନ୍ ସରକାର ଏବଂ ଏ ନବଯୁଗ କମ୍ପାନୀ ପୁଣି ସେ ବନ୍ଦରକୁ ବାହାର କରିଛନ୍ତି। ଏ ବନ୍ଦର ହେଲେ କ'ଣ କ୍ଷତି ହେବ, ଏ ବନ୍ଦର ହେଲେ କ'ଣ ଆମର ଅସୁବିଧା ହେବ, ଏହା ଆମେ ଭଲ ଭାବରେ ଜାଣିଛୁ। ଇଏ ସୁରିନା ଗ୍ରାମ ପଞ୍ଚାୟତ 17ଟା ୱାର୍ଡ଼ ବିସ୍ଥାପିତ ହେବାକୁ ଯାଉଛି। 17ଟା ୱାର୍ଡ଼ ବିସ୍ଥାପିତ ହେବାକୁ ଥିଲାବେଳେ ପାଟଳା ପଞ୍ଚାୟତର 6ଟି ୱାର୍ଡ଼ ଗାଁ ରହୁଛି, ତାଙ୍କର ସମ୍ପୂର୍ଣ୍ଣ ଜମି ଯାଉଛି ଏବଂ ଝାଲିଙ୍କି ପଞ୍ଚାୟତର 2ଟି ୱାର୍ଡ଼ର 108 ଏକର ଜମି ତାର ଯାଉଛି ନାନପୁର ମୌଜାର। ତେଣୁ ମୁଁ ଆପଣଙ୍କୁ ଏତିକି କହି ରଖୁଛି, ଏଠି ଏ ବନ୍ଦର ହେଲେ ଆମର ଏତେ କ୍ଷତି ହେବ ସୀମା ବାହାର କଥା। ଇଏ ଆମର ଧାନ, ପାନ, ମୀନ ଏବଂ ଏ ସବୁଜ ସୁନ୍ଦର ଫରେଷ୍ଟ ଏରିଆ ଜଙ୍ଗଲ, ଝାଉଁ ଜଙ୍ଗଲରେ ଥିବା ୱାଇଲ୍ଡ ଲାଇଫ୍ ଇଏରେ ହରିଣ, ବାରହା, ଠେକୁଆ ଏବଂ ଅଲିଭ କଇଁଚ ଅଣ୍ଡା ଦେଉଛନ୍ତି ସମୁଦ୍ର କୂଳରେ ଏବଂ ୟାର ସୁନ୍ଦର ପରିବେଶ, ୟାର ସୁନ୍ଦର ବର୍ତ୍ତମାନ ଚଳପ୍ରଚଳ ଏବଂ ସୁନ୍ଦର ପରିବେଶ ଭିତରେ ଆମର ଧାନ ଏତେ ଜୋରରେ ପ୍ରବଳ ଫସଲ ହେଉଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଏବଂ ସମୁଦ୍ର କୂଳରେ ନାଲି କଙ୍କଡ଼ା ଚଳପ୍ରଚଳ କରୁଛନ୍ତି। ପର୍ଯ୍ୟଟକମାନେ ଆମର ଏଇ ପୀର ଜାହାନିଆ ଟୁରିଜିମ୍ ସେଣ୍ଟର ଏବଂ ଆମର ଗଙ୍ଗାଦେବୀ ଟୁରିଜିମ୍ ସେଣ୍ଟର ଏବଂ ଗୋମୁଖୀ କେଶବ ଅଛନ୍ତି। ଏଭଳି ଏକ ପର୍ଯ୍ୟଟନ ସ୍ଥଳରେ ଏଭଳି ପଞ୍ଚାୟତ ତିନୋଟି ପର୍ଯ୍ୟଟନ ସ୍ଥଳୀ କେନ୍ଦ୍ର ରହିଛି। ଏହି ପର୍ଯ୍ୟଟନ ସ୍ଥଳୀ କେନ୍ଦ୍ରରେ ହଜାର ହଜାର ଲୋକ ଚଳପ୍ରଚଳ କରୁଛନ୍ତି ଏବଂ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଲକ୍ଷ ଲକ୍ଷ ଲୋକ ଏଇ ଜାହାନିଆ ପୀଠରେ ଉପସ୍ଥିତ ହେଉଛନ୍ତି ଏବଂ ଏତେ ସୁନ୍ଦର ପରିବେଶ ହେଉଛି, ଏତେ ଲୋକ ଗହଳି ହେଉଛନ୍ତି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଯଦି ଏ ଏରିଆରେ ହଜାର ହଜାର ଲୋକ ଓଡ଼ିଶା ବାହାରୁ ଆସୁଛନ୍ତି, ଓଡ଼ିଶାରୁ ଆସୁଛନ୍ତି, ଏତେ ଭଲ ଜଳବାୟୁ ପରିବେଶ ଏଠି ଆସୁଛନ୍ତି, ତେବେ ଆମେ ଏ ବନ୍ଦର କରିବା କାହିଁକି? ତେଣୁ ସରକାର ଯଦି ବିକାଶର ପଥ ଚାହୁଁଛନ୍ତି, ଇଏ ଜାହାନିଆଠାରେ ଗଙ୍ଗାଦେବୀ ଠାରେ କିଛି ଟୁରିଜିମ୍ର ଭଲ ଭଲ ଜିନିଷ ଏଇଠି ଆରମ୍ଭ କଲେ, ଭଲ ଭଲ ପ୍ରୋଜେକ୍ଟ ଆରମ୍ଭ କଲେ ଏ ଗରିବ ଲୋକମାନେ ଚଳପ୍ରଚଳ ହୋଇ ଅତି ଆନନ୍ଦରେ ଦିନ କାଟିବେ। ତେଣୁ ଏ ବନ୍ଦର ଏତେ କ୍ଷତି କରିବ ଆମର, ଏ ଯେଉଁ ଗ୍ରୀନ୍ ବନ୍ଦର କୁହାଯାଉଛି, ଏ କୋଇଲା ଗୁଣ୍ଡ ଏତେ ଭାବରେ ପ୍ରଭାବିତ ହେବ ଯେ କି ଅସ୍ତରଙ୍ଗ ଅଞ୍ଚଳ ସାରା ଅସ୍ତରଙ୍ଗର 15ଟା ପଞ୍ଚାୟତକୁ ବ୍ୟାପିବ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଏବଂ ଆମର ଏଇ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରୁଛି, ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, ଇଏ ବନ୍ଦରକୁ ଏଠି ତୁରନ୍ତ ହଟାନ୍ତୁ। ନଚେତ୍ ଏଠି ଆମର ଦୁଇଟି ଜନଶୁଣାଣି ହେଇଥିଲା, 21 ଏବଂ 23। ଉକ୍ତ ଜନଶୁଣାଣିରେ ବିପୁଳ ସଂଖ୍ୟାରେ ବନ୍ଦର ବିରୋଧୀରେ ଆମେ ସଫଳ ହେଇଛୁ। ଜମା ଖଣ୍ଡିଏ ହେଲେ ବି ବନ୍ଦର ସପକ୍ଷବାଦୀ ନାହାନ୍ତି। ତେଣୁ ଆଗାମୀ ଦିନ ପାଇଁକି ଏ ବନ୍ଦରକୁ ଏଇଠି ଶେଷ କରି ଆମକୁ ଶାନ୍ତିରେ ରହିବାକୁ ଦିଅନ୍ତୁ। ଆଉ ଯଦି ସରକାର କୌଣସି ପୁଣି ଆମର ଅସୁବିଧା କରନ୍ତି, ସରକାର ହିଁ ଦାୟୀ ହେବେ। ଆମେ କେବେ ମରିବୁ ପଛେ ଡରିବୁ ନାହିଁ, ଆମ ଭିଟା ମାଟି ଛାଡ଼ିବୁ ନାହିଁ। ଏହା ମୋର ଦୃଢ଼ ସଂକଳ୍ପ। ଏବଂ ସୁରିନା ପଞ୍ଚାୟତର ହଜାର ହଜାର ଲୋକ, ଯିଏକି 10ରୁ 15 ହଜାର ଲୋକ ଆମେ ଏକତ୍ରିତ ହୋଇ ୟାକୁ ପ୍ରବଳ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ୟାକୁ ଏତେ ଜୋର କରିବୁ ଏବଂ ହିସାବ ବାହାରେ ରହିବ ଯିଏକି ଏଠି ବନ୍ଦର ହେବ ନାହିଁ।
ମୁଁ ଆପଣଙ୍କ ପାଖକୁ ଫେରିବି। ଦେଖନ୍ତୁ, ଆମ ସହିତ ଜଣେ ବୁଦ୍ଧିଜୀବୀ ଅଛନ୍ତି, ଅସ୍ତରଙ୍ଗ ଅଞ୍ଚଳର ବରିଷ୍ଠ ସାମ୍ବାଦିକ ଦୁଃଶାସନ ନାୟକ ଅଛନ୍ତି। ଆଲୋଚନା କରିବା, ଆପଣ ଏଇ ଯେଉଁ ବନ୍ଦରକୁ ନେଇକି କ'ଣ ପ୍ରତିକ୍ରିୟା ରଖିବେ? ଅସ୍ତରଙ୍ଗରେ ଯଦି ବନ୍ଦର ହୁଏ ଆପଣଙ୍କର କ୍ଷତି କ'ଣ ହେବ ବା ଉନ୍ନତି କ'ଣ ହେବ କି ଲାଭ କ'ଣ ହେବ, କ'ଣ କହିବେ?
ଲାଭ ଉନ୍ନତି ତ କୋଶ୍ଚିନ୍ ଉଠୁନି, ସେ କଥା ଭୁଲିଯିବା ଠିକ୍ ସ୍ୱପ୍ନ। ବନ୍ଦର ହେଲେ ଆମର ଏଠି ଯେଉଁ କୃଷିଜାତ ଦ୍ରବ୍ୟ କୁହନ୍ତୁ, ମାଛ କୁହନ୍ତୁ, ପାନ କୁହନ୍ତୁ, ମୀନ କୁହନ୍ତୁ, ଇଏ ସବୁ ଉଜୁଡ଼ିଯିବ। ଆମେ ଏଠି ଯେଉଁଭଳି ଭାବେ ଆମ ଗାଁ ଗଣ୍ଡାରେ ଅଛି, ପିଲା ଛୁଆ ଅଛନ୍ତି, ଜୀବନ ଜୀବିକା ନିର୍ବାହ କରୁଛୁ, ମାଛଟିଏ ଧରିକିରି କୁହନ୍ତୁ, ଇଏ କୁହନ୍ତୁ, ସେ ଜିନିଷ ନାହିଁ। କମ୍ପାନୀ ଆମକୁ ବିସ୍ଥାପିତ କରିବ, କେଉଁଠି 2 ତାଲା 3 ତାଲା ଘର କରିବ, କାହା ଉପରେ କାହା ଉପରେ ନେଇ ରଖିବ, କେହି କାହାକୁ ଚିହ୍ନି ପାରିବେ ନାହିଁ। ପିଲାଙ୍କର ଭବିଷ୍ୟତ ଅନ୍ଧକାର ହେବ। ଆମକୁ କ'ଣ ମିଳିବ? ଯେତେ କୋଟି ଟଙ୍କା ଦେଲେ ବି ଆମର କିଛି ଲାଭ ନାହିଁ। ବିସ୍ଥାପିତ ହେଇଥିଲେ ରେଙ୍ଗାଲିରେ, ବିସ୍ଥାପିତ ହେଇଥିଲେ ହୀରାକୁଦରେ, ବିସ୍ଥାପିତ ହେଇଥିଲେ ଅନ୍ୟାନ୍ୟ ଯେଉଁ ପ୍ରୋଜେକ୍ଟରେ, ସେମାନଙ୍କର ଅବସ୍ଥା କହିଲେ ନ ସରେ। ଇଏ ହେଉଛି କଥା। ଆମେ କାହିଁ ଭିଟାମାଟି ଛାଡ଼ିବୁ? କ'ଣ ଆବଶ୍ୟକତା ଅଛି ଛାଡ଼ିବାକୁ?
ତେଣୁ ଆପଣମାନେ ଭିଟାମାଟି ଛାଡ଼ିବେନି?
ଭିଟାମାଟି କାହିଁ ଛାଡ଼ିବୁ? କ'ଣ ପାଇଁ ଛାଡ଼ିବୁ? କ'ଣ କହୁନାହାନ୍ତି? ଆମର କଚ୍ କ'ଣ ଅଛି ଭିଟାମାଟି ଛାଡ଼ିକି ଅନ୍ୟତ୍ର ସ୍ଥାନାନ୍ତର ହେଇକିରି କାହା ପରାଧୀନରେ ରହିବୁ? ସ୍ୱାଧୀନତା ରହିପାରିବୁନି, ପରାଧୀନରେ ରହିବୁ।
ଯେ କମ୍ପାନୀ ଯଦି ଅତ୍ୟଧିକ ଲୋଭ ଦେଖେଇଲେ ଆପଣମାନେ ଛାଡ଼ିବେନି?
ନା, କମ୍ପାନୀ କ'ଣ ଲୋଭ ଦେଖେଇବ? କମ୍ପାନୀ ଯେତିକି ରଖିଛି, ରେଟ୍ ରଖିଛି ଜମି ଗୁଣ୍ଠ ପ୍ରତି, ବାହାରେ ଅସ୍ତରଙ୍ଗରେ ଯଦି ମୋ ଘର ହେଉଛି ଗୁଣ୍ଡଳବା, ମୁଁ ଯଦି ଅସ୍ତରଙ୍ଗରେ ଗୁଣ୍ଠେ ଜାଗା କିଣିବି, ସେ କମ୍ପାନୀ ରେଟ୍ରୁ 5 ଗୁଣା କି 10 ଗୁଣା ହେବ। ଲାଭ କ'ଣ ମୋର ହେବ ଏଠି?
ନିଶ୍ଚିତ ରୂପରେ ଆମ ସହିତ ଅଛନ୍ତି ଜଙ୍ଗଲ ସୁରକ୍ଷା କମିଟିର ଯିଏ ସଭାପତି ଅଛନ୍ତି। ମା, କ'ଣ କହିବେ ଆପଣମାନେ? ସବୁ କ'ଣ ଆପଣ ଦାବି ରହୁଛି, କାହିଁକି ଭିଟାମାଟି ଛାଡ଼ିବେନି?
ଆମର ଦାବି ହେଲା ଆମ ମାଆକୁ ଆମେ ଛାଡ଼ିବୁନି। ଆମେ ଏଇଠି ଜନ୍ମ ହେଇଛୁ, ଏଇ ଗାଁ ମଶାଣିକି ଯିବୁ। ସେ ଯେଉଁ ଆସୁଛି ବିକଳ୍ପ କରିବା ପାଇଁ, ସେ ତା ବାଇରେ କରୁନି, ତା ଘରେ ସେ ବିକଳ୍ପ କରୁନି, ଆମ ପାଖକୁ ଧାଇଁ ଆସୁଛି। ସେ ହେଲା ଲାଞ୍ଚୁଆ ଟାଉଟର। ସେ ଟାଉଟର ନ ହେଇଥିଲେ ଆମର ଏ ଯେଉଁ ପୀର ବାବା ପୀଠ ଭିଟାମାଟିକି ଆସିକିରି ଆମର ଅସ୍ତରଙ୍ଗ ରଙ୍ଗେଲି ଭିଟାମାଟିରେ ସେ ଆସି ପହଞ୍ଚି ନଥାନ୍ତା। କାହିଁକି କୋଟିଏରେ କିଣିବ, 10 କୋଟିରେ ବିକ୍ରି କରିବ। ଆମକୁ ଦେବ କୋଟିଏ, ସେ 10 କୋଟି। ଆରେ ତୁ କ'ଣ ଆମକୁ କୋଟିଏ ଦେଖେଇବୁ? ଆମେ ଯେଉଁ ଚାଷ କରୁଛୁ, ଧାନ, ପାନ, ମୀନ ଇତ୍ୟାଦି ଫସଲ, ଆମର ଯେଉଁ ବୃକ୍ଷରୋପଣ କରିଛୁ, ଯେଉଁ ପଶୁପକ୍ଷୀଙ୍କର କୋଳାହଳ ଦେଖୁଛୁ, ଆମ ସୁସ୍ଥ ପରିବେଶ, ସୁସ୍ଥ ପବନ, ଜଳବାୟୁ ସବୁ ଆମର ସୁସ୍ଥ, ଆମେ ନିରୋଗୀ।
ସେମାନେ ପରା ରହିନ୍ତି ଧୂଆଁ ଧୂସରରେ, ସେମାନେ ପରା ରାତି ପାଇଲେ କିଏ କ୍ୟାନ୍ସର, କିଏ ହାର୍ଟ, କିଏ କେଉଁଥିରେ ମରୁଛନ୍ତି। ଆମେ ତ ନିରୋଗୀ ହେଇକିରି ବସିଛୁ। ଆମ ଭିଟା ମାଟିକି ଆମେ କାହିଁ ଛାଡ଼ିବୁ? ସେ କେଉଁଟା ଦେବ? ହାତୀ ଦେବ, ଘୋଡ଼ା ଦେବ? ସେ ଯାଉ ତା ଘରେ ହାତୀ ଘୋଡ଼ା ଦେଖେଇବ, ତା ସ୍ତ୍ରୀ ଭାର୍ଯ୍ୟା ମାଆକୁ ଦେଖେଇବ, ଆମକୁ ଦେଖେଇବନି। ଆମ ଛାତି ନିଆଁରେ ତାତି ଯାଉଛି। ତୁ ଯେତେବେଳେ ଆମ ମାଆକୁ ନେବାକୁ ଆସିଛୁ, ତୋତେ ଆମେ କ'ଣ ମାନିବୁ? ଏ ସରକାର କେଉଁ ସରକାର ସେ ଆସିବ? ସରକାର ଫରକାର ଆମେ କିଛି ମାନିବନୁ।
ସରକାର ଯଦି ଜୋର ଜବରଦସ୍ତ କଲା, ଆପଣମାନଙ୍କୁ ଉଠେଇ ନେଲା ପୋଲିସ, ପୁଣି କ'ଣ କରିବେ?
ପୋଲିସ ଗୋଟା କିଏ ବେ? ପୋଲିସ ଗୋଟା କିଏ? ସରକାର ଗୋଟା କିଏ? ସରକାର କାହା ପାଇଁ? ଏ ଜନତାଙ୍କ ପାଇଁ। ଜନତା ପାଖକୁ ହାତ ଗୋଡ଼ ଧରିକିରି ଭିକ ମାଗିଲା ଭଳିଆ ଭୋଟ ନେଇକିରି ସେ ଆଜି ରାଜଗାଦିରେ ବଇଛି, 5 ବର୍ଷ ପାଇଁ ବଇଛି। ତାପରେ କ'ଣ କରିବ? ପୁଣି ଥରେ ଆସିବ ଆମ ପାଖକୁ, ସେତିକି ବେଳେ ଚପଲ ବାହାରିବ ତା ଉପରକୁ।
ନିଶ୍ଚିତ କଥା, ସେତିକି ବେଳେ ସେ ଚପଲ ବାହାରିବ। ଦେଖନ୍ତୁ, ସରକାର ଏବେ କହୁଛନ୍ତି ଲୋକଙ୍କ ସରକାର, ଡବଲ ଇଞ୍ଜିନ୍ ସରକାର, ଲୋକଙ୍କ ସରକାର। ଏବେ ଲୋକଙ୍କ ସରକାର ନା କର୍ପୋରେଟ୍ ସରକାର?
ଏଇଟା କର୍ପୋରେଟ୍ ସରକାର। ପାରାଦ୍ୱୀପ ବନ୍ଦର ପ୍ରାଇଭେଟ୍ ସେକ୍ଟର ହେଇଗଲା, ଗୋପାଳପୁର ବନ୍ଦର ପ୍ରାଇଭେଟ୍ ସେକ୍ଟର ହେଇଗଲା, ଆମର ଉଡ଼ାଜାହାଜ ଏରୋଡ୍ରମ୍ ଏରିଆ ଭୁବନେଶ୍ୱର ତାକୁ ପ୍ରାଇଭେଟିକି ଦିଆଗଲା। ଆଉ ଇଏ କମ୍ପାନୀ ସରକାର ନ ହେଇକିରି ଲୋକଙ୍କ ସରକାର କେମିତି ହେବ?
ଯେ କାହିଁକି ସରକାର କାହିଁକି ଏମିତି କମ୍ପାନୀ ପ୍ରୀତିରେ ଅଛି?
ସେଇଟା ଆଦାନୀ ଆମ୍ବାନୀ କଥା, ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟରଙ୍କ କଥା। ସେ ଆଉ ଆମେ କାହିଁ ସେଗୁଡ଼ା ମୁଣ୍ଡ ଖେଳେଇବୁ? ଆମେ କାହିଁ ସେ ବିଷୟରେ କଥା ଆଲୋଚନା କରିବାକୁ କୁହାଯିବୁ? ଆମେ ଜାଣେ
କିନ୍ତୁ ମୋଟାମୋଟି କହିଲେ ସରକାର ହେଉଛନ୍ତି ମାନେ କର୍ପୋରେଟ୍ ସରକାର,
କର୍ପୋରେଟ୍ ସରକାର ଇଏ, କମ୍ପାନୀ ସରକାର ଇଏ ଜନସାଧାରଣଙ୍କ ସରକାର ନୁହଁ ଇଏ।
ଜନସାଧାରଣ ନୁହେଁ। ଆପଣ କ'ଣ କହିବେ? ବର୍ତ୍ତମାନ ସରକାର, ଆପଣ ଯାହା ଭାଇ ବଡ଼ ଭାଇ କହିଲେ ଯେ ସରକାର ହେଉଛନ୍ତି କର୍ପୋରେଟ୍ ସରକାର ବା କମ୍ପାନୀ ସରକାର, ଆପଣ କ'ଣ ଏଇ ଘଟଣା ଗ୍ରହଣ କରୁଛନ୍ତି?
ଏକଦମ 100କୁ 100 ଆମେ ଅନୁଭବ କରୁଛୁ, ଆମେ ଜାଣିଛୁ। 18 ବର୍ଷ ଇଏ ବନ୍ଦର ବନ୍ଦ ଥିଲାବେଳେ, ବାହାର ନଥିଲାବେଳେ, ପୁଣି ଏଇ ନବଯୁଗ କମ୍ପାନୀ ବର୍ତ୍ତମାନ ସାଙ୍ଗରେ ହାତ ମିଳେଇ ପୁଣି ଏ ସରକାର ତାକୁ ବାରମ୍ବାର। କାଲି ମୋତେ ଡେ କହୁଥିଲେ ଆମେ କ'ଣ କରିବୁ? କାଲି ମୋତେ ନବଯୁଗ କମ୍ପାନୀ ଡେ ମୋତେ କାଲି କହିଲେ ସୁନ୍ଦର ପାଖରେ ଜନଶୁଣାଣି ଆରମ୍ଭ ହେବା ପୂର୍ବରୁ ଆମେ କ'ଣ କରିବୁ? ଏ ତ ସରକାର ଆମକୁ ତଡ଼ିକିରି ପଠାଉଛି, ଆମେ କ'ଣ କରିବୁ? ତେଣୁ ଇଏ ହେଉଛି କମ୍ପାନୀ ସରକାର, ଇଏ କମ୍ପାନୀ, ଇଏ ସରକାର କମ୍ପାନୀ ସରକାର ଆମେ ମାନିବୁନୁ, କାହାକୁ ମାନିବୁନୁ। ଯଦି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଜନଶୁଣାଣି ପବ୍ଲିକ୍ ହିୟରିଂ କାଲି ହେଲା, 21 ତାରିଖ ହେଲା, ଯେତେ ପରୀକ୍ଷା ନେଉ, ଯେତେ ଯାହା କରୁ, ପଲ୍ଲୀ ସଭା, ଗ୍ରାମ ସଭା ଯାହା କରୁ, ସମର୍ଥନ ଗୋଟିଏ ବି ହାସଲ କରିପାରିବେ ନାହିଁ। ସମର୍ଥନ ଏ ତିନିଟା ପଞ୍ଚାୟତରୁ ଗୋଟିଏ ହାସଲ କରିପାରିବେ ନାହିଁ। ଏହା ମୋର ଦୃଢ଼ ପ୍ରତିଜ୍ଞା, ଏହା ମୋର ଦୃଢ଼ କଥା। କିନ୍ତୁ ମୁଁ ଆପଣଙ୍କୁ ଏ ମିଡ଼ିଆ ସାମ୍ନାରେ କହୁଛି, ଆଗାମୀ ଦିନରେ ଏଠୁ ଓହରି ଯାଆନ୍ତୁ, ଯେତେ ଶୀଘ୍ର ଓହରି ଯାଆନ୍ତୁ।
ଲଢ଼େଇ ହେବ।
ପ୍ରବଳ ଲଢ଼େଇ, ଏତେ ଲଢ଼େଇ ଆଗକୁ ଗତି କରିବ, ଆପଣ ଦେଖିବେ ଏତେ ଲୋକ ଯଦି ଭଲ ଶାନ୍ତି, ଇଏ ହେଉଛି ଶାନ୍ତି ପଞ୍ଚାୟତ, ଶାନ୍ତି କଥା। ଇଏ ଜନଶୁଣାଣି ଆମେ ଶାନ୍ତିରେ କରିଛୁ, ଏକଦମ ବିପୁଳ ସଂଖ୍ୟାରେ ଆମେ ହିଂସାର ବାଟ ନେଇନାହୁଁ। ଯଦି ଆଗାମୀ ଦିନକୁ ଏ ହିଂସା ଆଉ ଯଦି ଏକୁ ସରକାର ଜାଣିଶୁଣି ପୁଣି ଅଲଗା ବାଟକୁ ନିଅନ୍ତି କି କମ୍ପାନୀ ଅଲଗା ବାଟକୁ ନିଅନ୍ତି, ଆମର ଏତେ ତୀବ୍ରତର ହିଂସା ଉଠିବ, କିନ୍ତୁ କେତେ କ'ଣ ଦାୟୀ ହେବ ୟା ପାଇଁ ସରକାର ଦାୟୀ।
ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଛୁରିଆନା ପଞ୍ଚାୟତ ଏ ଆଖପାଖ ଅଞ୍ଚଳ ଏଇ ଯେଉଁ ଲାଇନ୍ରେ ବନ୍ଦର ତିଆରି ହେଉଛି, ଏ ବନ୍ଦର ଯଦି ଅନ୍ୟତ୍ର କେଉଁଠିକି ପାଖାପାଖି ଅସ୍ତରଙ୍ଗର ନୂଆଗଡ଼ ହେଉ କି ସେପଟ ସାଇଡ଼କି ଯଦି ଯାଏ, ଆପଣମାନଙ୍କ କ'ଣ ଆପତ୍ତି ଅଭିଯୋଗ ରହିବ?
ଆମର ଆପତ୍ତି ଅଭିଯୋଗ କିଛି ନାହିଁ। ଆପଣ ଯାଉନି ହାରି ଦେବୀ ନଦୀ ମୁହାଣ ସାଇଡ଼ିକି ଯାଉନାହାନ୍ତି। ଏ ଛେନୁ ତଣ୍ଡାହାର ଉଦୟକଣି ପଡ଼ିଛି, ହଜାର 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 ଏକର ଜମି ରାହା କନ୍ଦଳ ପଡ଼ିଛି। ସେଇଟା ହେଉଛି ସେତେବେଳେ କୁସୁମର ପଞ୍ଚାୟତ ଥିଲା, ବର୍ତ୍ତମାନ ପାଟଲା ପଞ୍ଚାୟତର କିଛି ଅଛି, କୋରଣା ପଞ୍ଚାୟତ ସେଠି ଯାଉନାହାନ୍ତି ପଡ଼ିଛି ସେମିତି ହଜାର ହଜାର ଏକର ଏକର। ଜାଳୁକଣି ସେପଟେ ଆପଣ ଯିବେ ହାରି ଆଖି ପାଇବ ନାହିଁ। ଛେନୁ ତଣ୍ଡାହାର ଉଦୟକଣି ଲାଗି ହଜାର ହଜାର ଏକର ଜମି, ସେଇଟା ବିସ୍ତୀର୍ଣ୍ଣ ଭଲ, ସେଠି ଲୋକଙ୍କର କିଛି ଇଏ ନାହିଁ। ଏଠି ବିସ୍ଥାପିତ 4000 5000 ପରିବାର ଉଠେଇକିରି ବିସ୍ଥାପିତ କରିକି ବନ୍ଦର କରିବି, ଇଏ କି କଥା? ଏଇଠି ପୁରା 10 କିଲୋମିଟର ପରେ, 10 କିଲୋମିଟର ପାଖରେ, 5-10 କିଲୋମିଟର ପରେ ଛେନୁ ତଣ୍ଡାର ଉଦୟକଣି ଅଛି, ରାକନ୍ଦଳ ଯେଉଁଟା ଅଛି ସେ ତଳର ନକ୍ସା ଦେଖାଉଛୁ, ସେଇଟା ହେଉଛି ପାଟଳା ପଞ୍ଚାୟତ, କୁସୁମର ପଞ୍ଚାୟତ ଥିଲା, ପାଟଲା ପଞ୍ଚାୟତ ସେଗୁଡ଼ା ସବୁ ଅଛି।
ଯେ ବର୍ତ୍ତମାନ ଯଦି ସେପଟେ ହୁଏ ତାହେଲେ କୌଣସି କିଛି କ୍ଷତି ନାହିଁ, ତ ସେପଟେ କ'ଣ ଜନବସତି ଅଛି ନା ନାହିଁ?
ଆମର କ'ଣ ଅଛି ନା ଜନବସତି ନାହିଁ। ହଜାର ହଜାର ଏକର ଗୋଚର ଅନାବାଦୀ ସରକାରଙ୍କର ପଡ଼ିଛି, ଲ୍ୟାଣ୍ଡ ଲୁଣା ପାଟ ପଡ଼ିଛି, ସରପଞ୍ଚ ବଣ ବଣ ପଡ଼ିଛି, ବିଭିନ୍ନ ପ୍ରକାର ଗଛ ଅଛି, ଇଏ ଅଛି, ସିଏ ଅଛି, ଭଲ ସେ ଜାଗା ଭଲ, ଗୋଲରା ଗଡ଼ ଅଛି, ସବୁ ଅଛି।
ଯେ ମୋଟାମୋଟି କହିବାକୁ ଗଲେ ଆପଣମାନେ ଜାଗା ଛାଡ଼ିବେନି, ବନ୍ଦର କରେଇଦେବେ।
ନା ନା ବନ୍ଦର କୋଶ୍ଚିନ୍ କିଏ ଛାଡ଼ିକି ଯିବ କହିଲେ? ଇଏ ଏଠି ଯେମିତି ଅଛି, କିଏ ମାଛଟିଏ ପାଇଁ ନଈକି ଗଲା, କିଏ ପରିବା ଫସଲ ପାଇଁକିରି ବିଲୁ ଗଲା, କିଏ ଧାନ କାଟି ଆଣିକିରି ଖଳାରେ ଅମଳ କଲା। ସେ ଜିନିଷ ଯେଉଁମାନେ ହେବେ, ମୁଁ ଶୁଣିଥିଲି ନେବେ ତହସିଲ ଛକରେ ଯେଉଁ ଅଛି ସେଠି ରଖିବେ, 2-3 ତାଲା କରିବେ, ତାରି ଭିତରେ ରଖିବେ।
ସିଏ କ'ଣ ସମ୍ଭବ ପାରାବାଡ଼ିକି ରଖିବେ?
ପାରା ଭାଡ଼ି କରି ବର୍ତ୍ତମାନ କମ୍ପାନୀ ଯେତେବେଳେ $6 ବିଲିୟନ ଏଠି ପଇସା ଖର୍ଚ୍ଚ କରିବା ପାଇଁ ଯୋଜନା ରଖିଛି ଅସ୍ତରଙ୍ଗରେ, ଯଦି ଏହା ହେଲେ କ'ଣ ଏ ଅସ୍ତରଙ୍ଗ ଅଞ୍ଚଳର ଯୁବକମାନେ ଚାକିରି ପାଇବେନି ବା ସେମାନଙ୍କର ଏଷ୍ଟାବ୍ଲିଶମେଣ୍ଟ ହେବନି, ନିଯୁକ୍ତି ସୁଯୋଗ ସୃଷ୍ଟି ହେବନି?
କିଏ ନିଯୁକ୍ତି ଦେବ? ତାମାନେ କଥା ଅଛି, ବାଇଆରା କିଏ ଯାଇନା ବା କଲେ ଓଷା ଦୋହଲ ଥାଇ, ହାତରୁ ଗଲେ ଖସି, କେହି କାହାକୁ ପଚାରିବେନି। ତା ଏ କମ୍ପାନୀ ଆସିବ, ସେ ତାର ତମେ ବିସ୍ଥାପିତ କରିଦେବ, କେଉଁଠି ରଖିବ, ତାପରେ କିଏ ଚାକିରି କରିବ, କିଏ କ'ଣ କରିବ, ସେଇଠି ଟେଣ୍ଡର ହେବ। ଆକୁ କିଏ ପଚାରିବ? ଇଏ ବିସ୍ଥାପିତ କିଏ କାହିଁ ପଚାରିବ? ବାହାର ଲୋକ ଆସିବେ, ରହିବେ ସବୁ। ଯେମିତି ଆଦାନୀ ଆମ୍ବାନୀ ନେଇଗଲେ ଓଡ଼ିଶାର ସବୁ ଜିନିଷ, ଗୁଜୁରାଟରୁ ଲୋକ ଆସିବେ, ବିଭିନ୍ନ ପ୍ରକାର ଲୋକ ଆସି ରହିବେ। କେତେଟା ଫର୍ଟିଲାଇଜର, କେତେଟା ଇନ୍ଦିରା ଗାନ୍ଧୀ ଯେଉଁ ଫର୍ଟିଲାଇଜର ସାର କାରଖାନା 82 ମସିହା, କେତେଟା ଓଡ଼ିଆ ଅଛନ୍ତି ମୋତେ କହିଲେ ପାରାଦ୍ୱୀପରେ? ମୋ ଦେଖିବାରେ ଜମା କେହି ନାହାନ୍ତି। 100ରେ ଯଦି 20ଟା ଥିବେ, ଆଉ ସବୁ ବାହାର ଲୋକ ଥିବେ।
ତେଣୁ ବର୍ତ୍ତମାନ ଆମେ କ'ଣ କହିବା? ବର୍ତ୍ତମାନ ହାତରୁ ଗଲେ ଖସି।
ତାରା ଗଣୁଥା ବସି।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ବରିଷ୍ଠ ସାମ୍ବାଦିକ ଦୁଃଶାସନ ନାୟକଙ୍କ ପ୍ରତିକ୍ରିୟା ଏବଂ ଏ ଗୋଣ୍ଡଳବା ଛୁରିଆନା ପଞ୍ଚାୟତର ଲୋକମାନଙ୍କ ପ୍ରତିକ୍ରିୟା ଏବଂ ଭିଟାମାଟି ସୁରକ୍ଷା ମଞ୍ଚର ସଭାପତିଙ୍କ ପ୍ରତିକ୍ରିୟା, ଜଙ୍ଗଲ ସୁରକ୍ଷା କମିଟିର ଯିଏ ମୁଖ୍ୟ ଅଛନ୍ତି ସଭାପତି ଚାରୁ ଅପାଙ୍କ ପ୍ରତିକ୍ରିୟା, ଯେ ସମସ୍ତେ ସେମାନେ ମନସ୍ଥ କରିସାରିଛନ୍ତି ଅସ୍ତରଙ୍ଗ ପୀରଜାହାନିଆ ଅଞ୍ଚଳରେ ଯେଉଁ ନବଯୁଗ କମ୍ପାନୀ ପକ୍ଷରୁ ବନ୍ଦର ତିଆରି ପାଇଁ ଯେଉଁ ପ୍ରସ୍ତାବିତ ଯୋଜନା ରହିଛି, ଏ ଯୋଜନାକୁ ସେମାନେ ସଫଳ କରାଇ ଦେବେନି। ଆଗାମୀ ଦିନରେ ବିରୋଧକୁ ତୀବ୍ରତର କରିବେ। ଯଦି କମ୍ପାନୀ ଏ ଛୁରିଆନା ପଞ୍ଚାୟତକୁ ଛାଡ଼ିକି ଅନ୍ୟତ୍ର ଅସ୍ତରଙ୍ଗ ବ୍ଲକର ହେଉ, ସେପଟୁ ପୁରୀ ଆଡ଼ିକି ହେଉ କିମ୍ବା ଏପଟେ ମର୍ଚିପୁର, ହରଚିପୁର, ଜଗତସିଂହପୁର, ବାଲିକୁଦା ବ୍ଲକ ଆଡ଼ିକି ଯଦି କରାଯାଏ, ତାହେଲେ ସେମାନଙ୍କର କୌଣସି କିଛି ଆପତ୍ତି ନାହିଁ, ବନ୍ଦର କମ୍ପାନୀ ସେପଟେ କରିପାରିବ। ଜାହାନିଆରୁ ବିଶ୍ୱ ବିଶ୍ୱଶ୍ରୀ, ସୂଚନା ଟିଭି।